ମୁଁ ତ ଏଠି ସମସ୍ତଙ୍କୁ ଭଲ ପାଇକି ସବୁ ଟେକିକି ଧରିଛି।
ସୁଲେଖା ମ୍ୟାଡମକୁ ଏବେ ଆପଣ କେମିତି ଡାକିବେ? ସୁଲେଖା।
ସୁଲେକ୍ସ, ସୁଲେକ୍ସ ଡାକିବ।
ସୁଲେକ୍ସ, କିଛି ଅର୍ଥ ହିଁ ରହୁନି ସୁଲେକ୍ସ।
ସିଲେକ୍ଟ ଏସ୍ ଲାଗିଯିବ।
କହିହବନି ଏଠି କ୍ୟାମେରା ସାମ୍ନାରେ।
କହିହବ। ମୁଁ କେତେ ଜଣ ପ୍ରପୋଜ?
ମୋର ଏଇଠି ସବୁ ଅଛନ୍ତି, ସମସ୍ତେ।
ସୁନ୍ଦର ଦେଖାଯାଉଛ। ମୁଁ ଭଲ।
ନିଜର ତାରିଫ କରିବାଟା ବହୁତ ଭଲ।
ନିଜକୁ ଯିଏ ଭଲ ପାଏ ସେ
ସମସ୍ତଙ୍କୁ ଭଲ ପାଇପାରିବେ।
ସମସ୍ତଙ୍କୁ ଭଲ ପାଏ।
ମୁଁ ତ ଏଠି ସମସ୍ତଙ୍କୁ ଭଲ ପାଇକି ସବୁ ଟେକିକି ଧରିଛି।
ଆରେ, ମୁଁ ଗୋଟେ
Actually ମୁଁ ଗୋଟେ ଜିନିଷ କହିବି, ହୋଲ୍ ସେଟ୍ରେ ଆସିବା ପରଠୁ କେବଳ ସିଏ ପୁରା ଏମିତି ଏଣ୍ଟରଟେନମେଣ୍ଟ କରନ୍ତି, ହସାନ୍ତି, ମାନେ ତୁମେ ସେ ପଳେଇଲା ପରେ ମିସ୍ କରିବ। ଖାଲି ଅନେଇକି ବସିଥିବା ଅଛି, ଡାଇନା କୁଆଡେ ଗଲେ, ଆମର କ୍ୟାରେକ୍ଟର ଆମର ମାହି।
ମାନେ Entertainment package.
ହଁ, ବହୁତ ବଢିଆ, ବହୁତ ବଢିଆ।
ଲିପିକା ମୋର ପ୍ରମୋସନ କରିଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ନାଇଁ, ତାଙ୍କ ପାଇଁ କିଛି ଅଛି ସ୍ପେଶାଲ?
ଲିପିକା ସିଏ ତାର ସେ ତ ବହୁତ ସୁନ୍ଦରୀ, ମୁଁ ତାକୁ ଦେଖି ବହୁତ ଜେଲସ୍ ଫିଲ୍ କରେ।
ଇଲୋ ବୋପାଲୋ।
ସେ ଏଇ କଷ୍ଟ୍ୟୁମ୍ ପିନ୍ଧିଲା, ମୋ ପାଇଁ କାହିଁକି ଆଣିନ ଏଇ କଷ୍ଟ୍ୟୁମଟା?
ନା ନା, ସେମିତି ନୁହଁ, ସେ ଇଣ୍ଟରନାଲ ବହୁତ ବଢିଆ, ଭିତରୁ ବହୁତ ଭଲ, ବାହାରୁ ବି ବହୁତ ଭଲ, କିନ୍ତୁ ଏବେ ସେ କ୍ୟାରେକ୍ଟର ଅଛନ୍ତି ତ ସେଇଥିପାଇଁ ଟିକେ ଶୋ କରୁଛନ୍ତି ଫୁଟେଜ ନେବା ପାଇଁ।
କୌଶଲ୍ୟା ମ୍ୟାଡାମ, I mean baby ମ୍ୟାଡାମଙ୍କ ସହିତ ଯେତେବେଳେ ଆମେ ବିଟିଏସ୍ ଯାଇଥିଲୁ, Diana madam and baby madam ଯାଇଥିଲୁ, ତାଙ୍କୁ ଥିଲେ କି ତମେ ମଣିଷ ନୁହଁ, ତମେ ଦେବୀ।
ସାର୍ ଆମର ଭଗବାନ, ସେ ଦେବୀ ହେଲେ ଭଗବାନ।
ମାନେ ପୁରା ସବୁ ଦେବ ଲୋକର ମଣିଷ।
ବେଳେ ବେଳେ ସାର୍ଙ୍କୁ କଟପା ବି କହିଦିଏ।
ସାର୍ଙ୍କୁ କଟପ୍ପା, ସାର୍ଙ୍କ ସହିତ
ସେକେଣ୍ଡ ବି ସପୋଜ ମେକଅପ୍ ରୁମରେ ମେକଅପ୍ ବସ୍ ନଉଥିବୁ ଆସିକି, କିନ୍ତୁ ସିଏ ଆସିଯିବେ ମାନେ ହସିବା ଥୟ।
ସାରା ମାନେ
ଆମର ସୁଲେଖା ମ୍ୟାଡାମ, ଯିଏ ଆମର ଡାଇନା ଅଛନ୍ତି, ତାଙ୍କର ରିଏଲ ନାମ
ସୁଲେଖା,
ନାଁଟା ମୋର ଦେଇକି ପୁରା ବେଜିତ କରିଦେଇଛନ୍ତି ସୁଲେଖା।
ସୁଲେଖା କେତେ ସୁନ୍ଦର ନାଁ।
ନାଇଁ ନାଇଁ, ସୁଲେଖା ଗୋଟେ ଭଲସେ ଡାକିଲେ ଟିକେ ସୁଲେଖା ସୁଲେଖା ଏମିତି ଡାକିଲେ ଟିକେ ଭଲ ଲାଗନ୍ତା। ସାର୍ ଡାକିଦେ, ସୁଲେଖାକୁ ଡାକ।
ସୁଲେଖା କେମିତି ଡାକିବେ ଆପଣ? ମାନେ ଏବେ ସୁଲେଖା ସୁଲେଖା ମ୍ୟାଡାମକୁ ଏବେ ଆପଣ କେମିତି ଡାକିବେ?
ଟିକେ ଇଂଲିଶ।
ସୁଲେଖା।
ସୁଲେକ୍ସ, ସୁଲେକ୍ସ ଡାକିବ।
ସୁଲେକ୍ସ, କିଛି ଅର୍ଥ ହିଁ ରହୁନି ସୁଲେକ୍ସ।
ସିଲେକ୍ଟ ଏସ୍ ଲାଗିଯିବ।
କହିହବନି ଏଠି କ୍ୟାମେରା ସାମ୍ନାରେ।
କେତେ ଖରାପ ଚିନ୍ତାଧାରା।
ହସି ହସି ମୋ ଗାଲ ବଥା ହେଇଗଲାଣି, ଗଡ୍।
ସାର୍, ମୋର ଆଜି ପର୍ଯ୍ୟନ୍ତ ବ୍ରେକଅପ୍ ହେଇନି। ମୋର କେବେ ମୁଁ ଲଭ୍ ହିଁ କରିନି ଆଉ।
ଏଇଟା ବହୁତ ବଡ କଥାଟା ଆଖିରେ ପୁରା ଦେଖା ଯାଉଛି, ତୁମେ ମିଛ କହୁଛ।
ଆଚ୍ଛା, ଏଇ question ଟା
ଦେଖୁନୁ, ପୁରା ପ୍ରେମ ପୁରା ଭରି ହେଇକି ଅଛି, କେହି ନାହାନ୍ତି।
ତମକୁ ପଚାରିବି କି ବାହାଘର ତ ହେଇଗଲାଣି ଲିପିକାଙ୍କର, ବୟଫ୍ରେଣ୍ଡ କେତେ ଜଣ ଥିଲେ?
ଏବେ ତ ବହୁତ, ଏବେ ବହୁତ।
ଆରେ, ଶାଶୁଘର ଦେଖୁଛନ୍ତି।
ନା ନା। ନା ନା, କମ୍ପ୍ଲିଟଲି ମୁଁ ଲୟାଲ ମୋ ସ୍ୱାମୀ ପାଇଁ।
ଲୟାଲ ମାନେ ସିଙ୍ଗଲ କହିଦଉନୁ, ଡାଇରେକ୍ଟ ଯିବ ସିଙ୍ଗଲ।
ଆରେ ଆରେ ଲିପିକା, ବାହାଘର ପରେ ତମକୁ କିଏ ପ୍ରପୋଜ କରିଛନ୍ତି?
ନା ନା, କି ଆଉ ସାହସ କରିନାହାନ୍ତି, କାହିଁକି ମୋ ସ୍ୱାମୀ ଏମିତି ଯେ କି ପ୍ରପୋଜ କରିପାରିବେ।
ଆରେ, ସେଠୁ ଦି ଚାରି ଜଣ ପ୍ରପୋଜ କଲେଣି, ସେ ମନା କରିଦଉଛି।
ସେ ଡରିବି ମତେ ପ୍ରପୋଜ କରିବେ।
କହୁଛନ୍ତି ସେଟ୍ରେ ଦି ଚାରି ଜଣ ପ୍ରପୋଜ କରିଛନ୍ତି, ହେଲେ ସେ ମନା କରୁଛନ୍ତି।
ନାଇଁ ନାଇଁ, ସେମିତି ନୁହଁ, ମିଛ କଥା କହୁଛି।
ନାଇଁ ନାଇଁ, କରୁଛନ୍ତି।
ତମକୁ କେତେ ଜଣ ପ୍ରପୋଜ?
ମୋର ଏଇଠି ସବୁ ଅଛନ୍ତି, ସମସ୍ତେ।
ସମସ୍ତେ ପ୍ରପୋଜ କରିଛନ୍ତି, ସମସ୍ତେ ମନା କରିଛନ୍ତି।
ଆମର ସେ ଯୋଉ ମୁଁ ଭାବିଛି ଯଦି କେହି ନହେଲେ ଆମର ଯୋଉ ପାଣି ଭାଇ ଦଉଛନ୍ତି।
ତୁ ଗୋଟେ ଗୀତ ଗାଇବା।
ଆଚ୍ଛା, ଡାଇନା ମ୍ୟାଡାମ ଗୋଟେ ଗୀତ।
ସାର୍ ସେ କେତେ ବେଜିତ କରିଦେବେ, ମୁଁ କଣ ପାଇଁ, କଣ ଦରକାର ମୋର ବେଜିତ ହେବା ମୁଁ?
ଆଚ୍ଛା, ବେଜିତ କଥା ଥାଉ, ପିକନିକ ଯିବା ହେଇଥିଲା କି ଟିମ ରେ କଣ, ସେ ତାର କଣ ଏକ୍ସପିରିଏନ୍ସ ଥିଲା, କେତେ ମଜାମସ୍ତି ହେଇଛି ସେଠି, କାହାକୁ କାହା ସହିତ କିଛି ପ୍ରାଙ୍କ ଫ୍ରାଙ୍କ ହେଇଛି ନା ହେଇନି?
ପିକନିକ ରେ ବସ ରେ ବସିବା ପରଠୁ ନାଚି କୁଦି ପୁରା ଛିନଛତର କରିଦେଇଛନ୍ତି ସମସ୍ତେ। ଆମେ ସମସ୍ତେ ନାଚିଛୁ, ବେଶୀ ଇଏ ହିଁ ଏଣ୍ଟରଟେନ କରିଛନ୍ତି।
ମାନେ ସବୁଥିରେ
ଅବସ୍ଥାରେ ଥିଲେ ନାଚି, କେହି ତ ଅବସ୍ଥାରେ ହିଁ ନଥିଲେ, ସବୁ ଶୋଇପଡିଛନ୍ତି।
ବେଅବସ୍ଥା।
ସବୁ ଶୋଇପଡିଛନ୍ତି। କିଏ ଗୋଟେ ଛେପ ବାହାର କରି ଆମେ ତା ବାଲି ଉପରେ ଉଠେଇ ନେଇକି ଆଇଲୁ। ମୁଁ ଭାବିଲି ଚାଲିଗଲା ବୋଧେ।
କିଏ ସେ, କିଏ?
ଚାଲିଗଲା। ଆମର ଲାଇଫ କେହି ପିଇନାହାନ୍ତି ଆମର କେହି, କିନ୍ତୁ ସିଏ ପିଲାଙ୍କୁ ଦେଖିକି ସେ ପୁରା ପୁରା ଛେପ ଫେପ ବାହାର କରି କଣ କହୁଛୁ, କାହିଁ କହି ସାର୍ ଆମର ଏମିତି ଅନେଇଛନ୍ତି, ଓହୋ।
ମାନେ ନାଇଁ, ସାର୍ ଯୋଉ ଏଠି ଅଛନ୍ତି ତୀକ୍ଷ୍ଣ ଚାହାଣୀ ଗୋଟେ ଗୋଟେ ପକଉଛନ୍ତି।
ଦି ପଦ କହିବାକୁ ଚାହୁଁଛନ୍ତି କିନ୍ତୁ କହୁନାହାନ୍ତି, ଯେହେତୁ କ୍ୟାମେରା ସାମ୍ନାରେ ଅଛି କିଛି କହୁନାହାନ୍ତି। ନହେଲେ ସାର୍ ମତେ ବହୁତ ଭଲ ପାଆନ୍ତି, ଫୋନ କରନ୍ତି, ରାତି 12ଟା 1ଟାରେ ଫୋନ କରନ୍ତି, ଶୋଇ ବି ଦିଅନ୍ତି।